ବିଳମ୍ବିତ ରାତିରେ ଜଳିଗଲା ଚା ଦୋକାନ। ଖଲିକୋଟ ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡରେ ଥିବା ଏକ ଚା ଦୋକାନରେ ବିଳମ୍ବିତ ରାତିରେ କୌଣସି କାରଣରୁ ରାତିରେ ନିଆଁ ଲାଗିଯିବାରୁ ସେହି ଚା ଦୋକାନରେ ଥିବା ଏକ ଫ୍ରିଜ୍ ସାଙ୍ଗକୁ ବିଭିନ୍ନ ପ୍ରକାରର ସାମଗ୍ରୀ ସହ ଭେରାଇଟି ସାମଗ୍ରୀ ଗୁଡ଼ାକ ଜାଳିପୋଡ଼ି ପାଉଁଶ ହୋଇଯାଇଛି। ସେ ଚା ଦୋକାନ ଚା ପ୍ରସ୍ତୁତ କରୁଥିବା ଗ୍ୟାସ୍ ଟାଙ୍କିରେ ମଧ୍ୟ ଅଗ୍ନି ଲାଗିଯାଇଥିଲା। ତ ସଙ୍ଗେ ସଙ୍ଗେ ସେହି ଚା ଦୋକାନର ମାଲିକ ଜୟ ବାହନ ନିକଟରେ ଏକ ଟିଭିଏସ୍ ଏକ୍ସେଲ ଲୁନାଟି ମଧ୍ୟ ଜଳିଯାଇଛି। ଚା ଦୋକାନଟି ସମ୍ପୂର୍ଣ୍ଣ କାଠରେ ହୋଇଥିବାରୁ ଅଗ୍ନିଶମ ବିଭାଗ ଅଗ୍ନିକୁ ଆୟତ୍ତ କରିବା ପୂର୍ବରୁ ଚା ଦୋକାନଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଚା ଦୋକାନ ମାଲିକ ଜୟ ବାହନ କହିବା ଅନୁଯାୟୀ ଦୋକାନ ମଧ୍ୟରେ ନଗଦ କିଛି ଟଙ୍କା ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଆହୁରି ମଧ୍ୟ ଜୟ ବାହନ କହିବା ଅନୁଯାୟୀ କେହି ଦୁର୍ବୃତ୍ତ ଏହି ଅଗ୍ନିକାଣ୍ଡ ଘଟାଇଛନ୍ତି। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଗଞ୍ଜାମ ଖଲିକୋଟରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।